ଅଗଷ୍ଟ 15 କି, ଅଗଷ୍ଟ 15 କି, ଅଗଷ୍ଟ 15 କି! ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି, ମହାତ୍ମା ଗାନ୍ଧୀ କି! ବନ୍ଦେ ବନ୍ଦେ ବନ୍ଦେ।
ସାଙ୍ଗବାଲା କଣ କରୁଥିଲେ ଟିକେ ଆଣିକି ଦଉନ।
ତ ଆଜି ଅଗଷ୍ଟ 15ରେ ମୁଁ ଆଜି କିଛି ଭିଡ଼ିଓ କରିଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜି ମୁଁ ବର୍ତ୍ତମାନ ଆମ ଚିଲିକା ନୂଆପଡ଼ା ବ୍ଲକରେ ଅଛି। ତ ବ୍ଲକ ଷ୍ଟାଫ୍ ମାନେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ବ୍ଲକ ଷ୍ଟାଫ୍। ତ ଆପଣମାନେ ଦେଖିପାରୁଥିବେ, ଏଠି ବ୍ଲକରେ କେତେ ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି, ସ୍କୁଲ ପିଲାମାନେ। ତ କେତେ ଗହଳି ଦେଖୁଥିବେ। ଆମ ନୂଆପଡ଼ା ପଞ୍ଚାୟତ ଏଇଟା ଯେଉଁ ବ୍ଲକ ଦେଖିପାରୁଥିବେ ଆପଣମାନେ। ତ ଏଠି କିଛି ପ୍ରୋଗ୍ରାମ୍ ହେବାର ବି ଅଛି, ତ ଦେଖିପାରୁଥିବେ ଭଲ ଭାବରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆପଣମାନେ ଦେଖିପାରିବେ, କିଛିଟା କିଛି ପ୍ରୋଗ୍ରାମ୍ ଅଛି, ଆପଣମାନେ ଦେଖିପାରିବେ। ଜୟ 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 ଜୟ। ଜୟ।
Hello, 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 hello.
ରୋଶନୀ ପଟ୍ଟନାୟକ, ଯିଏକି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଡିବେଟ୍ କମ୍ପିଟିସନରେ, ସେ ଯାଇ ତାଙ୍କ ପୁରସ୍କାର ଗ୍ରହଣ କରନ୍ତୁ। ବର୍ତ୍ତମାନ ତାଙ୍କ ପଛରେ ଯାଜ୍ଞସେନୀ ପ୍ରଧାନ, ଯେ ତୃତୀୟ ସ୍ଥାନ ଅଧିକାର କରିଥିଲେ ଡିବେଟ୍ କମ୍ପିଟିସନରେ, ସେ ଆସି ତାଙ୍କ ପୁରସ୍କାର ଗ୍ରହଣ କରନ୍ତୁ ସମ୍ମାନିତ ଅତିଥିଙ୍କ ଠାରୁ। ବର୍ତ୍ତମାନ ତା ପଛରେ ଆମର ଅନୁଷ୍ଠିତ ହୋଇଥିବା ସଙ୍ଗ କମ୍ପିଟିସନର ବିଜୟୀ ମାନେ ରୋଶନୀ ପଟ୍ଟନାୟକ ପ୍ରଥମ ପୁରସ୍କାର, ରୋଶନୀ ପଟ୍ଟନାୟକ। ସଙ୍ଗ କମ୍ପିଟିସନ ଦ୍ୱିତୀୟ ପୁରସ୍କାର ଜଗମୋହନ ପ୍ରଧାନ। ପୁଣି ଆଉ ଥରେ ଜଗମୋହନ ପାଇଁ ଆଉ ଗୋଟେ ତାଳି। ଜଗମୋହନ ପ୍ରଧାନ। ତୃତୀୟ ପୁରସ୍କାର ଗୀତ କମ୍ପିଟିସନ ପାୟଲ ପ୍ରିୟଦର୍ଶିନୀ ଜେନା, ପାୟଲ ପ୍ରିୟଦର୍ଶିନୀ ଜେନା ତୃତୀୟ ପୁରସ୍କାର। ବର୍ତ୍ତମାନ ସମୟ ହୋଇଛି ଚିତ୍ରାଙ୍କନ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଆମର କୁନି କୁନି ଛାତ୍ରଛାତ୍ରୀ ପ୍ରତିଭା। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁମନ ମାଝୀ, ସୁମନ ମାଝୀ ପ୍ରଥମ ପୁରସ୍କାର। ପୁଣି ଆଉ ଥରେ ଯାଜ୍ଞସେନୀଙ୍କ ପ୍ରଧାନଙ୍କ ପାଇଁ ଆଉ ଥରେ ତାଳି ହେଇଯାଉ। ସେ ଆଉ ଗୋଟେ ଡ୍ରଇଂ କରି ସେକେଣ୍ଡ ପୁରସ୍କାର ପାଇଛନ୍ତି, ଦ୍ୱିତୀୟ ପୁରସ୍କାର ପାଇଛନ୍ତି। ତାଙ୍କ ପାଇଁ ଆଉ ଥରେ ତାଳି। ଯାଜ୍ଞସେନୀ ପ୍ରଧାନ। ଇପ୍ସିତା ମାଝୀ, ଇପ୍ସିତା ମାଝୀ ତୃତୀୟ ପୁରସ୍କାର ଡ୍ରଇଂ କମ୍ପିଟିସନ।
ତ ମୋତେ ଏଇଠି ବିଦାୟ ନେବାକୁ ପଡ଼ିବ ବର୍ତ୍ତମାନ। ତ ଆଜିର ପ୍ରୋଗ୍ରାମ୍ ତ ଆପଣମାନେ ସମସ୍ତେ ଦେଖିଲେ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ତ ତମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। Okay, bye.